ଭଦ୍ରକ ଜିଲ୍ଲାର ଧାମରା ଆଦାନୀ ବନ୍ଦର ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ଏବେ ସେଠାରେ କଥା କଥାକେ ଫୁଟୁଛି ଗୁଳି। ସାଧାରଣ ଲୋକଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି। ଧାମରାରେ ବନ୍ଦର ହେବା ପରେ ଏବେ ସେଠାରେ ଚାଲିଛି ମାଫିଆମାନଙ୍କର ଗୁଣ୍ଡାଗର୍ଦ୍ଦି। ଗତକାଲି ବିଳମ୍ବିତ ରାତ୍ରିରେ ଧାମରା ଥାନା ଅଧୀନ କଇଥଖୋଲା କିଶୋର ପ୍ରସାଦ ଛକରେ କେହି କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତମାନେ ସେ ଗ୍ରାମର ଯୁବକ ରାଜେନ୍ଦ୍ର ମହାପାତ୍ରଙ୍କ ଉପରେ ଗୁଳି ଚାଳନା କରିଥିଲେ। ଗୁଳି ରାଜେନ୍ଦ୍ରଙ୍କ ମୁଣ୍ଡରେ ବାଜିଥିବା ବେଳେ ଯନ୍ତ୍ରଣାରେ ତଳେ ଲୋଟି ପଡ଼ିଥିଲେ ରାଜେନ୍ଦ୍ର। ପ୍ରାଣ ଭୟରେ କିଶୋର ପ୍ରସାଦ ଛକରେ ଥିବା ଲୋକେ ଦୌଡ଼ି ପଳାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ କିଏ ଓ କାହିଁକି ରାଜେନ୍ଦ୍ରଙ୍କ ଉପରକୁ ଗୁଳି ଚାଳନା କଲା, ସେ ନେଇ ପୋଲିସ କରୁଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।